ତ ଆଜି ଡମ୍ବଲର ଏକ୍ସରସାଇଜ ଟିକେ ଅଧିକା କରିଦେଲି, ସେଇଥିପାଇଁ ଲେଟ୍ ହେଲା, ନହେଲେ 8ଟାରେ ହିଁ ବାହାରୁଥିଲି। ଆଉ ଏବେ ଘରେ ବି। ତ ସାଙ୍ଗମାନେ ଦେଖନ୍ତୁ, ସାନ ମାମୁଁ ସାରି ନଥିଲେ କଲର୍ ମାରିବା, ଏବେ ମାରୁଛନ୍ତି। ସେ ଯୋଉ ଗୋଟେ ଘର ଥିଲା। ଆଉ ଏଇ ଦେଖ, ଡ୍ୟାସ୍ ଶହ ଦେଇଛି, ଏଠି କେତେ ଶହ ଅଛି? 600 ପକାଇବ, 4 10। ଏଇ ଯୋଉ ଡ୍ୟାସ୍ 10 ଦେଇଛି, 4 ଲେଖିବ। ତେବେ ଲେଖିବୁ, ଇ ଘରେ ଦଶକ ଘରେ କୋଉଟା ଅଛି? 2 ଅଛି, ଲେଖିବୁ 2 10। ତ ଫିଜିଓଥେରାପିର ଏକ୍ସରସାଇଜ କରିବା ସହ ପିଲାଙ୍କୁ ସନ୍ଧ୍ୟା ଟାଇମରେ ପଢ଼ାଉଛି। ଏମିତିରେ ବି ଜଣେ ରହିକି ବୋର୍ ଲାଗୁଥିଲା, ତ ସେଥିପାଇଁ ସାହିର ପିଲା, ତାପରେ ଅଲଗା ସାହି। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ରୁମ୍ ଭିତରେ ଏକ୍ସରସାଇଜ ଆଜି ବହୁତ ଲେଟ୍ ହେଲା, 8:30ରେ ଏକ୍ସରସାଇଜ ସାରିଲି। ତାପରେ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ଷ୍ଟାର୍ଟିଂରୁ ଚାଲିବା ଏକ୍ସରସାଇଜ ଟିକେ ହାତ ଛାଡ଼ି ହୁଏନି। 15-20 ମିନିଟ୍ ଚାଲିବା ଏକ୍ସରସାଇଜ କରିଲା ପରେ ଠିକ୍ସେ ହାତ ଆଗକୁ ରଖି ହୁଏ। ଆଉ ଆଣ୍ଠୁ ବି ଆଗରେ ଲକ୍ ଫିଟି ଯାଉଥିଲା, ଯେମିତି ଆସିକି ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଏବେ ଆଉ ଆଣ୍ଠୁ ଫିଟୁନି। ନହେଲେ ଛିଡ଼ା ଉଠୁ ଉଠୁ ଏ ଯେଉଁ ଆଣ୍ଠୁ ବେଣ୍ଡ ହେଇଯାଉଥିଲା। ରାଇଟ୍ ଗୋଡ଼ ତ କିଛି ହଉନି, ରାଇଟ୍ ଗୋଡ଼ ଆଉ ଲକ୍ ଫିଟୁନି। ରାଇଟ୍ ଗୋଡ଼ ବହୁତ ଇମ୍ପ୍ରୁଭ୍ ହେଲାଣି, କିନ୍ତୁ ଲେଫ୍ଟ ଗୋଡ଼ ଏଯାଏଁ ବି ଅଧିକା ଇମ୍ପ୍ରୁଭ୍ ହେଇନି। ତେଣୁକରି ଲେଫ୍ଟ ଗୋଡ଼କୁ ଅଧିକା ଏକ୍ସରସାଇଜ କରୁଛି, ରାଇଟ୍ ଗୋଡ଼କୁ ବି କରୁଛି। ରାଇଟ୍ ଗୋଡ଼କୁ 100 ଥର ଯେଉଁ ଏକ୍ସରସାଇଜ କରୁଛି, ଲେଫ୍ଟ ଗୋଡ଼କୁ ସେଇଟା ଆଉ 50 ବଢ଼େଇକି ଏକ୍ସରସାଇଜ କରୁଛି। ତ ଏଇଠି ଚାଲିବି 2 ଘଣ୍ଟା, 2.5 ଘଣ୍ଟା ଏମିତି ଚାଲିବି। ତାପରେ ଗାଧେଇବି, ଗାଧେଇକି ରୁମ୍ ଭିତରକୁ ପଳେଇବି। ତ ଆଜି ଡମ୍ବଲର ଏକ୍ସରସାଇଜ ଟିକେ ଅଧିକା କରିଦେଲି, ସେଇଥିପାଇଁ ଲେଟ୍ ହେଲା, ନହେଲେ 8ଟାରେ ହିଁ ବାହାରୁଥିଲି। ଆଉ ଏବେ ଘରେ ବି ସମସ୍ତେ ଥିବେ, କୁଆଡ଼େ ଯିବେନି। ତ ସମସ୍ତେ ଘରେ ଥିବେ, କିଏ କୁଆଡ଼େ ଯାଉନାହାନ୍ତି। ଜମି କାମ ବି ଅଲରେଡ଼ି ସରିଲାଣି, ତ ସେଥିପାଇଁ ଲେଟ୍ରେ ରୁମ୍ରେ ଅଧିକା ଏକ୍ସରସାଇଜ କରିଲେ ବି କିଛି ହେଉନି। ଘରେ ଲୋକ ଥିବେ, ଯେତେ ଲେଟ୍ ଯାଏଁ ଏଇଠି ଚାଲିବା ପ୍ରାକ୍ଟିସ୍ କଲେ ବି କିଛି ଅସୁବିଧା ନାହିଁ। ଯଦି ଲୋକ ନଥିବେ, ତାହେଲେ ସେ ଯେଉଁ ରୁମ୍ ଭିତରେ ଯିବାଟା ଟିକେ ଅସୁବିଧା ହେଉଥିଲା, କମ୍ ସମୟ ଚାଲିଥିଲି। ଏବେ ଥଣ୍ଡା ମାସରେ ଅଧିକା ସମୟ ଚାଲିବି, ଘରେ ସମସ୍ତେ ଥିବେ। ତ ସାଙ୍ଗମାନେ, ଏଇଠି ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ ଦେଖନ୍ତୁ, ସାନ ମାମୁଁ ସାରି ନଥିଲେ କଲର୍ ମାରିବା, ଏବେ ମାରୁଛନ୍ତି। ସେ ଯେଉଁ ଗୋଟେ ଘର ଥିଲା, ଆଉ ଏଇ ଯେଉଁ କୁକୁଡ଼ା ଯେଉଁଠି ରହୁଛନ୍ତି, ଏଇଟା 2ଟା ଅଛି। ଆଉ ଏଇଟା ତ ଆଗରୁ ସାରି ଦେଇଥିଲେ। ମୋର ବି କାଲି ବୁଟିର ମୋର ମାରିଦେଲୁ, ଏଇଟା ବି ବାପା ମାରିଦେଲେଣି। ତ ଗୋଟିଏ ଘର ଅଛି, ଭିତରେ ସାରିଲେଣି କଲର୍ ମାରିବା, ଏବେ ବାହାରେ ଅଛି। ସେ ଯେଉଁ ଶିଉଳି ଯାକ ହେଇଛି, ଶିଉଳି ଯାକ କାଢୁନାହାନ୍ତି। ଆଉ ଶିଉଳି ନାଇଁ କାଢୁଛନି କି ନା କାଢିଦେସ୍ ନା। ତ ପୁରା ଚାତ ଚାରିଆଡ଼େ ଶିଉଳି ହେଇଯାଇଛି। ସେଇଟା ବ୍ରସ୍, କଣ୍ଟା ବ୍ରସ୍ରେ କାଢ଼ିବାକୁ ପଡ଼ିବ। ଘରେ ବି କିଏ ନାହାନ୍ତି, ସମସ୍ତେ ପଞ୍ଚାୟତ ଅଫିସକୁ ଯାଇଛନ୍ତି। ଦେଖ ଟିଣତି ଗୋଡ଼ ଖସି। ନୂଆଖାଇ ପାଇଁ ସବୁ ଘର ଲିପାପୋଛା କରାଯାଏ, ଡ୍ରେସ୍ ଯାକ ସଫା କରାଯାଏ ସବୁ।
ତ ସାଙ୍ଗମାନେ, ଗାଧେଇନି, ଆଉ ଟିକେ ପରେ ଗାଧେଇବି। ମା ବାପା ଯାଇଛନ୍ତି ପଞ୍ଚାୟତ ଅଫିସକୁ। ସେଠି କ'ଣ ଏବେ ନୂଆରେ ଆଉ ଥରେ, ତ ସେଇଠି ଏବେ ନୂଆରେ ପୁଣି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି। ତ ସେଇଥିପାଇଁ 2 ଜଣ ଯାଇଛନ୍ତି। ସାନ ମାମୁଁ ଘର ବି ସମସ୍ତେ ଯାଇଛନ୍ତି। ସାନ ମାମୁଁ ଦେଇ ସାରିଲେଣି କାଲି, ସେଇଥିପାଇଁ ଆଜି ଯାଇନାହାନ୍ତି, ନହେଲେ କାଲି କଲର୍ ମାରି ଦେଇଥାନ୍ତେ। କାଲି ଫିଙ୍ଗର ଦେବା ପାଇଁ ଯାଇଥିଲେ, ଫିଙ୍ଗର ପ୍ରିଣ୍ଟ, ତ ସେଥିପାଇଁ କାଲି କଲର୍ ମାରିଲେନି। ଆମର କାଲି କଲର୍ ମରା ହେଲା, କିଏ ଗଲେନି। ତ ଆଜି ସାନ ମାମୁଁ ମାରିଛନ୍ତି ସେଇଠି। ସେଇଠି ଚୂନ ମରା ହଉନି, ସେଇଠି ଡିଷ୍ଟମ୍ବର ମାରିଛନ୍ତି। ତ ଡିଷ୍ଟମ୍ବର ଟିକେ ଲୋ କଲର୍ ପଳେଇ ଆସିଲା, ଆଉ ଟିକେ ଗାଢ଼ ହେଇଥାନ୍ତା। ଏ ଡିଷ୍ଟମ୍ବର ଲିକ୍ୱିଡ଼ ମିଶାଇଲୁସ୍ କି ନାହିଁ? ହେଁ, କ୍ୟାଁ ତ କଲର୍ ପୁରା ଇଏ କଲର୍ ଟିକେ ଆସିନି, ପାଣିଆ କରିଦେଇଛନ୍ତି। ଖରା ବି ଆଜି ପ୍ରବଳ ହେଉଛି, ନହେଲେ ଏତିକି ଟାଇମ୍ରେ ପାଣି ଗାଧେଇ ଦେଇଥିବାର। ଗାଧେଇନି, କିଏ ଜଣେ ଆସିଲେ ଗାଧେଇବି। ତ ସେଇଠି ତ ଚାଲି ଚାଲି ପଳେଇବି, କିନ୍ତୁ ସେଇ ଯେଉଁ ଲାଷ୍ଟରେ ଚୌକି ଆଣିକି ରଖିବାର ଅଛି, ଚୌକିରେ ବସିକି ଗାଧେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ପିଲା ବି ଆସିଛନ୍ତି ପଢ଼ିବା ପାଇଁ। ଆଜି ଆସିନାହାନ୍ତି ଆଉ 3-4 ଜଣ, ତ ସେଥିପାଇଁ ଜାଗା ଟିକେ ଫାଙ୍କା ଅଛି, ନହେଲେ ପୁରା ଭର୍ତ୍ତି ହେଇଥିଲେ। ତ ସମସ୍ତଙ୍କୁ ତ ପଢ଼େଇଲେଣି, ଆଉ ଗଣିତ ଦେଇଛି, ତାପରେ ଆଉ କେତେଟା ପିଲାଙ୍କୁ ଏକାର ଡାକୁଛି ଆଉ ଆକାର ଡାକୁଛି। ପଢ଼ି ପାରୁଛନ୍ତି କିନ୍ତୁ ଲେଖି ପାରୁନାହାନ୍ତି, ତେଣୁକରି ଏଇଠି ଏକାର ଡାକୁଛି ଆଉ ଏଇଟା ଆକାର। ଏ ଲେଖିଲ କି? ଲେଖା। ତାପରେ ଗୁଞ୍ଜନ ଆଉ ନମିତା ଲେଖ। ଦୟା। ଏ କାକାକୁ ଦେଇଥିଲି ହେଲା କି? ଗୋଟେ କୋଶ୍ଚିନ୍ କୁ ଗୋଟେ ଘଣ୍ଟା। ଏଇଠି ଏଇଠି ପାଖରେ ଆସେ, ତାକୁ ସିଆଡ଼େ ପଟା। ଏ ଗୁଞ୍ଜନ, ସେଇଠି ଯା, ତୁ ଏଇଠି ଛିଡ଼ା ଉଠେ, ଏଠି ଆସେ। କଣ ଦିଆହେଇଥିଲା ରେ? ଏ ଏଇଠି ପ୍ରଶ୍ନ ଲେଖିଲୁ କି? ହେଁ, ପ୍ରଶ୍ନ ସେଟା ମିଶେଇକି ଆଣିବୁ କହିଲି ପରା। ହେଁ, ଭୁଲ କରିଛ। ହେ କଣ ଦେଇଛି ରେ ଏଇଠି? ଖ ନମ୍ବର ଦେଇଛି 6 ଶହ 4 10, ତାପରେ ଓ 2 ଏକକୁ 2 ଏକକୁ 2 ଭାଗ କଲେ, 2 ଭାଗ ମାନେ ଦୁଇଟା ଭାଗ କରବ, 2 ଦ୍ୱାରା ହରଣ କରବ। 2 ଭାଗ କଲେ ପ୍ରତି ଭାଗରେ ପଡ଼ିବ ଦେଇଛି ଏଇଠି ଡେସ୍ ଶହ, ତାପରେ ଡେସ୍ 10 ଓ ଡେସ୍ 1। ସଂଖ୍ୟାରେ ଲେଖିଲେ, ସଂଖ୍ୟାରେ ଲେଖିଲେ, ସଂଖ୍ୟାରେ ଲେଖିଲେ ଦେଖ, ଡ୍ୟାସ୍ ଶହ ଦେଇଛି, ଏଠି କେତେ ଶହ ଅଛି? 600 ପକାଇବ, 4 10, ଏଇ ଯୋଉ ଡ୍ୟାସ୍ 10 ଦେଇଛି 4 ଲେଖିବ। ଡ୍ୟାସ୍ 1 ଦେଇଛି, ଡ୍ୟାସ୍ 1 ଦେଇଛି, ଏଠି କେତେ ଏକ ଦେଇଛି? 2 1, ତେବେ 2 ଲେଖିବ। ଏଇ ସଂଖ୍ୟାକୁ ତଳେ ଲେଖିବ 6 4 2, 642 ହେଲା। ତାପରେ ହରଣ ଚିହ୍ନ ଦବ। କେତେ ଦ୍ୱାରା ଭାଗ କର କହିଛି? 2 ଦ୍ୱାରା, 3 ଦ୍ୱାରା, 3 ଦ୍ୱାରା ଦେଇଥିଲେ 3 ସହିତ ଭାଗ କରିବ। ଏଠି 2 ଦେଇଛି, ତ କଣ କରିବ ନା 642କୁ 2 ଦ୍ୱାରା ଭାଗ କରିବ। ଭାଗ କରିବ, ଭାଗ କରିବ ମାନେ କଣ କରିବ? ହରଣ କରିବ। 2 ସହିତ 642କୁ ହରଣ କରିବ। 2 ତିରିକି 6, 6ରୁ 6 ଗଲେ 0, 4 ଉଲେଇଲା, 2 2 ଗୁଣେ 4, 4 4 ଗଲେ 0, ତାପରେ ଆଉ ଥରେ 2 ଉଲେଇଲା, 2 1 କେତେ? 2 1 2, 2ରୁ 2 ଗଲେ 0। ତେବେ ଭାଗଫଳ କେତେ ଆସିଲା? 321। ଏଠି ଦେଇଛି ବକରା, ଭାଗଫଳ ଯେତେ ଆସିଲା ଲେଖିବ 321। ତ ଏମିତି କରି ଆଣିବ। ତମେ କଣ ମନ ଇଚ୍ଛା କରିକି ଅରଣ କରିଦେଇକି ପଳେଇ ଆସିଲ? ଏଇଟା ଯାକ କିଏ ଲେଖିବ? କିଏ ଲେଖିବ? ଶୀଘ୍ର କରିକି ଆଣ। 10 ମିନିଟ୍ ଟାଇମ୍ ଦେଲି, 10 ମିନିଟ୍ ଭିତରେ ତିନିଟା, 2 ମିନିଟ୍ରେ ସାରିଦବ। ଯ ଲେଖିଲ କି ମାୟା? ଏ ଲେସ ଲେଖିଲୁ? ବେଣୀ ତ ମାୟା ଲେଖିଲ? ହଁ, ତାପରେ ଲେଖ ସଭା। ଭୁଲ ଲେଖିଥିଲେ ପାନିଶମେଣ୍ଟ। ତ ସାଙ୍ଗମାନେ, ଏମିତି ପିଲା ଆସୁଛନ୍ତି ପଢ଼ିବା ପାଇଁ। ଅଧିକା ପିଲା ଆସିଲେ ପଢ଼େଇବା ପାଇଁ ହଉନି। ଆଉ ଏଇ ଯୋଉ ପିଲାମାନେ ଆସୁଛନ୍ତି, ହୋମୱାର୍କ ଦିଆହେଇଥିବ, ଘରେ କରିକି ଆସୁନାହାନ୍ତି, କାଲି ଏଇଠି ଆସିଲେ ହିଁ କରୁଛନ୍ତି। ତେବେ ଲେଖିବୁ, ଇ ଘରେ ଦଶକ ଘରେ କୋଉଟା ଅଛି? 2 ଅଛି। ଲେଖିବୁ 2 10 1 1। ବୁଝିଲୁ? ହେଁ, ତାପରେ ଦେଖେ, ଯୋଉଟା ଇଆଡେ ଲେଖା, ଏଇଠି ଦେଖେ, ଏଇଠି କଣ ହେଇଛି? ଲେଖିଛି କି? ଏଇଠି ଲେଖିଛି 1, ଏଠି କିଛି ଲେଖିନି। ଏଠି ଲେଖିଛି 1 10 9 1 9 1 ଲେଖିଛି। ତେବେ ଦେଖେ, ଦଶକ ଘର ସଂଖ୍ୟା ଅଛି ନା ନାହିଁ? ଅଛି ନା ନାହିଁ? ଏକକ ଘର ସଂଖ୍ୟା କେତେ ନାହିଁ? କେତେ ନାହିଁ? ହେଁ, କେତେ ଏଇଟା? ପାଟିକି କହ। 9 ଲେଖିବୁ। ଯଦି ଇଆଡ଼ର ସଂଖ୍ୟା ନାହିଁ, ଏଠି ଲେଖିବୁ। ଯଦି ଦେଖେ, ଏଇଟା ମାନେ ଏଇଠି ସଂଖ୍ୟା ନାହିଁ, ତୁଇ ଦଶକ ଘରେ ଯୋଉ ସଂଖ୍ୟା ଅଛି ସେଟା ଲେଖିବୁ। ବୁଝିଲୁ? ଲେଖିଆ। ସାଙ୍ଗମାନେ, ପିଲାମାନେ ଘରକୁ ପଳେଇଲେଣି, ପଢ଼ା ସାରିଲି। ତ ଏବେ ବାହାରେ ବର୍ଷା, ଗୋଟେ ଗୋଟେ ବର୍ଷା ପକାଉଛି। ଚାଲିବା ଏକ୍ସରସାଇଜ ଆଉ କରିବା ପାଇଁ ଆଜି ଯିବିନି। ବର୍ଷା ହଉନଥିଲେ ଏଇ ଟାଇମରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥାନ୍ତି। ଏବେ ଅଲଗା ଏକ୍ସରସାଇଜ ହ୍ୱିଲ୍ ଚେୟାରରେ ବସିକି କରିବି। ତ ଫିଜିଓଥେରାପିର ଏକ୍ସରସାଇଜ କରିବା ସହ ପିଲାଙ୍କୁ ସନ୍ଧ୍ୟା ଟାଇମରେ ପଢ଼ାଉଛି। ଏମିତିରେ ବି ଜଣେ ରହିକି ବୋର୍ ଲାଗୁଥିଲା, ତ ସେଥିପାଇଁ ସାହିର ପିଲା, ତାପରେ ଅଲଗା ସାହିର ପିଲା ବି କେତେଟା ଆସୁଛନ୍ତି, ତାଙ୍କୁ ପଢ଼ାଉଛି। ଅନ୍ୟମାନେ ବି କହୁଛନ୍ତି, କିନ୍ତୁ ଛୋଟିଆ ରୁମ୍ ଆଉ ଅଧିକା ପିଲାଙ୍କୁ ପଢ଼ାଇବାଟା ବି ବହୁତ କଷ୍ଟ, ତ ସେଥିପାଇଁ କମ୍ ପିଲାକୁ ପଢ଼ାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।